କର୍ଣ୍ଣ କେବଳ ଜଣେ ରାଜା ନଥିଲେ, ସେ ଦାନୀ ଥିଲେ, ମାନି ଥିଲେ। କ୍ଷତ୍ରିୟ କୂଳ ଧୂମକେତୁ ସଦୃଶ, ସେ ସମସ୍ତ କ୍ଷତ୍ରିୟଙ୍କୁ ଦମନ କରି ରଖିଥିଲେ ହେଁ ତାଙ୍କ ଭିତରେ ବିନମ୍ରତା ଥିଲା, ସେ ଦାନୀ ଥିଲେ। ରାଜା କର୍ଣ୍ଣ ଯଦି କୌଣସି ବ୍ରାହ୍ମଣ ଦେବତାଙ୍କୁ ଦୁଃଖୀ ଅବସ୍ଥାରେ ଦେଖିଲେ ବା ଦରିଦ୍ର ବ୍ରାହ୍ମଣଙ୍କୁ ଦେଖିଲେ, ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଯେତିକି ଧନ ତାଙ୍କର ଦରକାର ତାଙ୍କୁ ଲେଖି ଦେଉଥିଲେ। ସୁତରାଂ ଏମିତି କିଛି ଜାଗା, କିଛି କ୍ଷେତ୍ର, କିଛି ଶସ୍ୟ ଉତ୍ପାଦନକାରୀ କ୍ଷେତ୍ରକୁ ତାଙ୍କ ନାଁରେ ସେ ଲେଖି ଦେଉଥିଲେ ଯେ ଆପଣ ଜୀବନ ଥିବା ପର୍ଯ୍ୟନ୍ତ ଏଥିରୁ ଅନ୍ନ ଗ୍ରହଣ କରି ଚଳିପାରିବେ। ଏତେ ଦାନୀ ଥିଲେ ଯେ ଦରିଦ୍ର ବ୍ରାହ୍ମଣକୁ ସେ ଦେଖିପାରୁନଥିଲେ, ତାଙ୍କ କଷ୍ଟକୁ ସେ ସହିପାରୁନଥିଲେ, ତାଙ୍କ ନାଁରେ ଶସ୍ୟ କ୍ଷେତ୍ର ଲେଖି ଦେଉଥିଲେ ଯେ ଏତିକି ସମୟ ପର୍ଯ୍ୟନ୍ତ ଆପଣ ଜୀବନ ଥିବା ପର୍ଯ୍ୟନ୍ତ ଏଥିରୁ ଶସ୍ୟ ଉତ୍ପାଦନ କରି ଖାଦ୍ୟ ଗ୍ରହଣ କରିପାରିବେ। ଏତି ଉଦାର ଥିଲେ ସେ। ଯେତେବେଳେ ତାଙ୍କର କୀର୍ତ୍ତି ସାରା ଜଗତରେ ପୁରି ଆସିଲା, କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ଭୀରଭୀତ ଉମା ପ୍ଲାବିତ ବୈକୁଣ୍ଠେ, ରାଜା କର୍ଣ୍ଣଙ୍କର କୀର୍ତ୍ତି ଜଳ ହେଇ ସ୍ୱର୍ଗ ଗଙ୍ଗା ନିକଟରେ ପହଞ୍ଚିଗଲେ। ମା ପ୍ଲାବିତ ବୈକୁଣ୍ଠେ, ତାଙ୍କର କୀର୍ତ୍ତି ରୂପକ ଜଳ ବୈକୁଣ୍ଠପୁରରେ ପହଞ୍ଚିଗଲା। ବିଷ୍ଣୁ ଜାଣିଲେ, ଆରେ ଇ କୀର୍ତ୍ତି କାହାର? ଏ କୀର୍ତ୍ତି ଆଉ କାହାର ନୁହଁ, ମର୍ତ୍ତ୍ୟର ରାଜା କର୍ଣ୍ଣଙ୍କର କୀର୍ତ୍ତି। ଦ୍ୱାପର ଯୁଗରେ ଏମିତି ଏକ ଚରିତ୍ର ଯାହାଙ୍କର କୀର୍ତ୍ତି ଭଗବାନଙ୍କ କର୍ଣ୍ଣଗୋଚର ହେଇଗଲା। ଭଗବାନ ଜାଣିଲେ ବା ପରୀକ୍ଷା କରିବା ପାଇଁ ଚାହିଁଲେ ବାସ୍ତବରେ କର୍ଣ୍ଣଙ୍କର ଦାନ, କର୍ଣ୍ଣଙ୍କର କୀର୍ତ୍ତି, କର୍ଣ୍ଣଙ୍କର ଯଶ କେତେ ପ୍ରଖର, ଏ କଥା ପରୀକ୍ଷା କରିବା ପାଇଁ ଭଗବାନ ନିଜେ ଯୋଜନା କଲେ। ଯେ ପରୀକ୍ଷା ତା ଜୀବନରେ ନ ଦେଇଛି ସେ କେବେ ଆଗକୁ କ'ଣ କେବେ ଯାଇଛି? ବିପଦ ବିଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ପରୀକ୍ଷା ଦେବା ପାଇଁ ପଡ଼େ। ପରୀକ୍ଷିତ କାହିଁକି ବଞ୍ଚିଲେ? ତାଙ୍କ ନାଁ ହେଇଗଲା ପରୀକ୍ଷିତ। ହଜିଯାଉଥିବା ପାଣ୍ଡବ ବଂଶର କୂଳ ପ୍ରଦୀପ ନା ସେ ଗର୍ଭରେ ଥାଇ ପରୀକ୍ଷା ଦେଲେ। କୃଷ୍ଣଙ୍କ ପରୀକ୍ଷାରେ ସେ ପରୀକ୍ଷିତ ହେଇଗଲେ, ତାଙ୍କୁ ଆଉ ପରୀକ୍ଷା କରାଯାଇ ନପାରେ, ସେ ପରୀକ୍ଷା ଦେଇ ସାରିଛନ୍ତି। ତେଣୁ ଯାହା ଜୀବନରେ ଯେତେ ପରୀକ୍ଷା ଆସେ ସେ ସେତେ ମାର୍ଜିତ ହୁଏ, ସେତେ ଶୁଦ୍ଧ ହୁଏ। ପ୍ରତ୍ୟେକ ମଣିଷ ତା ଜୀବନ ଚର୍ଯ୍ୟାକୁ ଯେତେବେଳେ ପରୀକ୍ଷା ବୋଲି ଭାବିନିଏ ସେ ସଜାଗ ହେଇଯାଏ। ଆପଣ ଦେଖନ୍ତୁ, ଆଗକୁ ଆପଣଙ୍କର ପରୀକ୍ଷା ଥିବ, ଆପଣଙ୍କ ମନ କେମିତି ଥିବ ନା ସତର୍କତା ଆପଣ ଅବଲମ୍ବନ କରୁଥିବେ, ମୋର ପରୀକ୍ଷା ଅଛି, ମୋତେ ପାଠ ପଢ଼ିବାକୁ ପଡ଼ିବ। ଯେମିତି ସେମିତି ପ୍ରତ୍ୟେକ ମଣିଷର ଜୀବନ ଗୋଟେ ପରୀକ୍ଷା। ଯଦି ଆମେ ଜୀବନକୁ ପରୀକ୍ଷା ବୋଲି ଗ୍ରହଣ କରିନେଉ, ତାହେଲେ ପ୍ରତ୍ୟେକ ଦିନର ଆମର ଚର୍ଯ୍ୟାକୁ, ଆମର କର୍ମକୁ ଆମେ ଆତ୍ମସମୀକ୍ଷା କରୁ ଯେ ଆଜିର ଦିନରେ ମୋର କାଲି ପରୀକ୍ଷା ଅଛି, ଜୀବନ ମୋର ପରୀକ୍ଷା, ମୁଁ ଆଜି ଦିନରେ କ'ଣ କରିଛି, ସକାଳୁ ରାତି ପର୍ଯ୍ୟନ୍ତ ମୁଁ କାହାକୁ ଦୁଃଖ ଦେଇନି ତ, ମୁଁ କାହାକୁ କଷ୍ଟ ଦେଇନି ତ, ମୁଁ ମିଛ କହିନି ତ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଭଗବାନ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଇ ଜନ୍ମ ଦେଇଛନ୍ତି। ତେଣୁ ଆମେ ଟିକେ ଆମକୁ ପରୀକ୍ଷା କରିନେବା ଯେ ଆମ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି ଭଗବାନ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଗ୍ରହଣ କରି ନିଜର ଚେତନାକୁ ସଦା ସର୍ବଦା ଶୁଦ୍ଧ ରଖିକିରି ସମସ୍ତଙ୍କୁ ମାର୍ଜିତ ବ୍ୟବହାର ଦେଖେଇବା। ମୁଁ ସେତିକି କରିପାରିଛି ତ? ମୋ ଭିତରେ ସତ୍ୟ ଅଛି ତ? ମୋ ଭିତରେ ଦୟା ଅଛି ତ? ମୁଁ ଶାନ୍ତି ପାଇଛି ତ? ମୁଁ କାହାକୁ କ୍ଷମା କରିଛି ତ? ଯଦି ଆପଣ ଆଜିର ଦିନରେ କାହାକୁ କ୍ଷମା କରିଦିଅନ୍ତି ତ, ତାହେଲେ ଆପଣଙ୍କ ତପସ୍ୟା ଦରକାର ନାହିଁ। ଆମେ ମଣିଷ, ସାଧାରଣ ମଣିଷ, ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଅବଲମ୍ବନ କଲେ ଆମକୁ କୁଚ୍ଛର ସାଧନାର କିଛି ପ୍ରୟୋଜନ ନାହିଁ। ସତ୍ୟଠାରୁ ବଡ଼ ତପସ୍ୟା ଆଉ କ'ଣ ଅଛି? କ୍ଷମାଠାରୁ ବଡ଼ ଦାନ ଆଉ କ'ଣ ଅଛି? ଆମେ ଜଣକୁ କ୍ଷମା ଦେଇଛେ, ବାସ୍ ସେତିକି ହୁଏତ ଆଜିର ପରୀକ୍ଷାରେ ଆମେ ସଫଳ ହେଇଯାଇଛେ। କାଲି ପାଇଁ ପୁଣି କାଲିର ସୂର୍ଯ୍ୟ ଉଦୟ ସମୟରେ ଆମକୁ ଆଉ ଗୋଟିଏ ପରୀକ୍ଷା ସ୍ଥଳରେ ଉପନୀତ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ମଣିଷର ଜୀବନ ହେଉଛି ପରୀକ୍ଷା। ତେଣୁ ଭଗବାନ ଆଜି କର୍ଣ୍ଣକୁ ପରୀକ୍ଷା କରିବା ପାଇଁ ଆସୁଛନ୍ତି, ରାମଦାସ କହୁଛନ୍ତି ଭକ୍ତ। ତେଣୁ ଆଜିର ସମୟରେ ଭଗବାନ କାହିଁକି ଅଦୃଷ୍ଟ ରୂପରେ ଆମର ପରୀକ୍ଷା ନେଉନଥିବେ? ସେମିତି କିଛି ମାନେ ଅଛି କି? ସେମିତି କିଛି ମାନେ ଅଛି? ସନ୍ତାନମାନଙ୍କୁ ମର୍ତ୍ତ୍ୟକୁ ଛାଡ଼ିଛନ୍ତି, ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଭଗବାନ ସେ ପରୀକ୍ଷା ନେବେନି? ନଉଥିବେ। ଆପଣ ସିନା ଦେଖିପାରୁନାହାନ୍ତି, କିନ୍ତୁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱର ପରୀକ୍ଷା ନେଉଛନ୍ତି। ସେଇଟା ସବୁବେଳେ ଆମେ ମୁଣ୍ଡରେ ରଖି କାମ କଲେ ହୁଏତ ଆମ କାମ ଏମିତି ଅସଜଡ଼ା ହେବନି। ଚାଲନ୍ତୁ ଶୁଣିବା ଭଗବାନ କି ପରୀକ୍ଷା ନେବେ ରାଜା କର୍ଣ୍ଣଙ୍କର। ଭଗବାନ ଛଦ୍ମବେଶ ଧାରଣ କଲେ।
ବେଶ ବଦଳେଇଲେ, ମାୟାରେ ଧରିଲେ ବିପ୍ରବେଶ। ଭଗବାନ ବିପ୍ରଙ୍କର ଅଙ୍ଗକୁ ଧାରଣ କରିକି ଆସିଲେ। ରାଜା କର୍ଣ୍ଣ ବସିଛନ୍ତି ରାଜସିଂହାସନରେ। ପ୍ରଭୁ ମାୟାବୀ ମାୟାଧର ବିପ୍ର ବେଶରେ ଆସି କର୍ଣ୍ଣଙ୍କୁ ପରୀକ୍ଷା କରିବା ପାଇଁ ବାହାରିଛନ୍ତି। ଦର୍ଶକ ବନ୍ଧୁ, ଠାକୁରେ ଯୋଜନା କରିକି ଚାଲି ଆସିଲେ ବ୍ରାହ୍ମଣ ବେଶ ହେଇକିରି। ରାଜା କର୍ଣ୍ଣଙ୍କର ସିଂହଦ୍ୱାର ନିକଟରେ ଉପବେଶିତ ପ୍ରଭୁ କର୍ଣ୍ଣ ବସିଛନ୍ତି ସିଂହାସନରେ। କ'ଣ କରିବେ? ଭଗବାନଙ୍କର ଏତାଦୃଶ ମାୟାବୀ ବେଶ ଦେଖି କର୍ଣ୍ଣ ଚିହ୍ନିଦେବେ, ଜାଣିଦେବେ। ଆଉ ଭଗବାନ ଯେଉଁ ପରୀକ୍ଷା କରିବା ପାଇଁ ଆସିଛନ୍ତି, ସେ ପରୀକ୍ଷାରେ କର୍ଣ୍ଣ କ'ଣ ସଫଳତା ପାଇଯିବେ ନା ହାରିଯିବେ?